ପ୍ରାର୍ଥନାର ପ୍ରତିଫଳ ମହାନ ଚମତ୍କାର। ଖ୍ରୀଷ୍ଟଙ୍କ ନାମରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜିର ସୁସମାଚାରରେ ଆମେ ଦୀକ୍ଷା ଗୁରୁ ଯୋହନଙ୍କର ଜନ୍ମ ଭବିଷ୍ୟତବାଣୀ ବିଷୟରେ ଶୁଣିଥାଉ। ଲୂକ ଲିଖିତ ସୁସମାଚାର ଅଧ୍ୟାୟ 1 ପଦ 5ରୁ 7ରେ ଆମେ ଦୀକ୍ଷାଗୁରୁ ଯୋହନଙ୍କର ମାତା ପିତାଙ୍କ ବିଷୟରେ ଜାଣିବାକୁ ପାଇଥାଉ। ଦୀକ୍ଷାଗୁରୁ ଯୋହନଙ୍କର ମାତା ପିତା ଜିଖରିୟ ଏବଂ ଏଲିଜାବେଥ ଧାର୍ମିକ ଥିଲେ ହେଁ ସେମାନେ ନିସନ୍ତାନ ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା। ଆଉ ନିସନ୍ତାନ ହେବା ସମାଜରେ ଲଜ୍ଜା ଏବଂ ଅପମାନର ବିଷୟ। କିନ୍ତୁ ଈଶ୍ୱର ସେମାନଙ୍କୁ ସେହି ଅବସ୍ଥାରେ ଛାଡ଼ିଲେ ନାହିଁ। ଈଶ୍ୱର ତାଙ୍କର କଳଙ୍କ ମାର୍ଜନା କଲେ। ଈଶ୍ୱର ସେମାନଙ୍କୁ ଯେଉଁ ସନ୍ତାନ ଦେଲେ, ସେ ହିଁ ହେଉଛନ୍ତି ଦୀକ୍ଷାଗୁରୁ ଯୋହନ। ସେହି ଯୋହନ ଯିଏ ଈଶ୍ୱରଙ୍କର ଅଗ୍ରଦୂତ ଏବଂ ସିଏ ସମସ୍ତ ମନୁଷ୍ୟମାନଙ୍କ ଠାରୁ ମହାନ। ଆମେ ମାଥିଉ ଲିଖିତ ସୁସମାଚାର ଅଧ୍ୟାୟ 11 ପଦ 11ରେ ପାଇଥାଉ, ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ନାରୀ ଗର୍ଭଜାତ ସମସ୍ତଙ୍କ ମଧ୍ୟରେ ଦୀକ୍ଷାଗୁରୁ ଯୋହନଙ୍କ ଠାରୁ ଅଧିକ ମହାନ ବ୍ୟକ୍ତି କେହି ନାହାନ୍ତି। ସେହି ପ୍ରାର୍ଥନାର ପ୍ରତିଫଳ, ଧୈର୍ଯ୍ୟର ପ୍ରତିଫଳ, ଏଲିଜାବେଥଙ୍କ ଗର୍ଭରୁ ଜନ୍ମ ନେଲେ ଦୀକ୍ଷାଗୁରୁ ଯୋହନ, ଈଶ୍ୱରଙ୍କର ଅଗ୍ରଦୂତ। ଅନେକ ସମୟରେ ଯେତେବେଳେ ଆମର ପ୍ରାର୍ଥନା ପୂର୍ଣ୍ଣ ହେବାରେ ବିଳମ୍ବ ହୋଇଥାଏ, ଆମେ ଅଧୈର୍ଯ୍ୟ ହୋଇଥାଉ। କିନ୍ତୁ ଯେତେବେଳେ ଆମର ପ୍ରାର୍ଥନା ପୂର୍ଣ୍ଣ ହେବାରେ ବିଳମ୍ବ ହୁଏ, ନିଶ୍ଚିତ ଭାବରେ ଆମକୁ ବିଶ୍ୱାସ କରିବା ଦରକାର, ଜାଣିବା ଦରକାର ଯେ ଈଶ୍ୱର କୌଣସି ମହାନ କାର୍ଯ୍ୟ କରିବାକୁ ଯାଉଅଛନ୍ତି। ଈଶ୍ୱର କୌଣସି ମହାନ କାର୍ଯ୍ୟ କରିବାକୁ ଯାଉଅଛନ୍ତି ଆମ ଜୀବନରେ ଏବଂ ଆମ ଦ୍ୱାରା। ଯେପରି ବୃଦ୍ଧା ଏବଂ ବୃଦ୍ଧ ବୟସରେ ଜିଖରିୟ ଏବଂ ଏଲିଜାବେଥଙ୍କ ଦ୍ୱାରା ସେ ନିଜର ଅଗ୍ରଦୂତଙ୍କୁ ପ୍ରେରଣ କରନ୍ତି, ଦୀକ୍ଷାଗୁରୁ ଯୋହନଙ୍କୁ ପଠାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମରେ ମଧ୍ୟ ଏହାର ଏକ ଉଦାହରଣ ଆମେ ପାଇପାରିବା ସାମୁଏଲଙ୍କ ବିଷୟରେ ଜାଣି। ସାମୁଏଲଙ୍କ ପ୍ରଥମ ଗ୍ରନ୍ଥରେ ଆମେ ପାଇଥାଉ ପ୍ରଥମ ଅଧ୍ୟାୟରେ ସାମୁଏଲଙ୍କ ଜନ୍ମ ବିଷୟରେ। ଏଫ୍ରାଇମ୍ ପାର୍ବତ୍ୟ ଅଞ୍ଚଳର ରାମାଥାଇମ୍ ସଫିମରେ ଏଲକାନା ନାମକ ଜଣେ ବ୍ୟକ୍ତି ଥିଲେ। ତାଙ୍କର ଦୁଇ ଜଣ ପତ୍ନୀ ଥିଲେ, ହାନ୍ନା ଏବଂ ପେନିନ୍ନା। ପେନିନ୍ନାଙ୍କର ଅନେକ ସନ୍ତାନ ଥିଲେ, କିନ୍ତୁ ହାନ୍ନା ସନ୍ତାନହୀନା ଥିଲେ। ଆଉ ଈଶ୍ୱର ସେ ସନ୍ତାନହୀନା ହାନ୍ନାଙ୍କ ଦ୍ୱାରା ମହାନ କାର୍ଯ୍ୟ କରୁଅଛନ୍ତି। ସେଇ ହାନ୍ନାଙ୍କ ଦ୍ୱାରା ବା ହାନ୍ନାଙ୍କ ଗର୍ଭରୁ ମହାନ ପ୍ରବକ୍ତା ସାମୁଏଲଙ୍କର ଜନ୍ମ ହୁଏ। ଆମେ ତାଙ୍କ ବିଷୟରେ ଟିକିଏ ଚିନ୍ତା କରିବା, ଟିକିଏ ଧ୍ୟାନ କରିବା। ଏଲକାନା ପ୍ରତିବର୍ଷ ଶିଲୋ ଯାଉଥିଲେ ମନ୍ଦିରରେ ନୈବେଦ୍ୟ ଉତ୍ସର୍ଗ କରିବା ପାଇଁ। ଆଉ ସେ ଯେତେବେଳେ ଯାଉଥିଲେ, ତାଙ୍କର ଦୁଇ ଜଣ ପତ୍ନୀଙ୍କୁ ମଧ୍ୟ ନେଇକି ଯାଉଥିଲେ। ଆମକୁ ଜାଣିବା ଦରକାର ଯେ ଅଭାବରେ ମଧ୍ୟ ଆମକୁ ଈଶ୍ୱରଙ୍କ ନିକଟକୁ ଯିବାର ଅଛି। ସାମୁଏଲ, ପ୍ରଥମ ସାମୁଏଲ ଅଧ୍ୟାୟ 1 ପଦ 6ରେ ଆମେ ପାଇଥାଉ ଯେ ପେନିନା ସଦା ସମୟରେ ହାନ୍ନାର ନିନ୍ଦା କରୁଥିଲା, ତାକୁ ବ୍ୟଥିତ କରୁଥିଲା, ଅପମାନିତ କରୁଥିଲା, କାରଣ ହାନ୍ନାଙ୍କର କୌଣସି ସନ୍ତାନ ନଥିଲେ। ଅନେକ ସମୟରେ ଯେତେବେଳେ ଆମେ କଷ୍ଟରେ ଥାଉ, ଅଭାବରେ ଥାଉ, ଅସୁବିଧାରେ ଥାଉ ବା ଆମର କୌଣସି ଦୁର୍ବଳତା ଥାଏ, ଅନ୍ୟମାନେ ଆମକୁ ଅପମାନିତ କରିଥାନ୍ତି, ନିନ୍ଦା ଦେଇଥାନ୍ତି, ବ୍ୟଥିତ କରିଥାନ୍ତି। କିନ୍ତୁ ସେତେବେଳେ ଆମକୁ ସକାରାତ୍ମକ ମନୋଭାବ ନେଇ ଈଶ୍ୱରଙ୍କ ନିକଟକୁ ଯିବାର ଅଛି। ଯେମିତି ହାନ୍ନା ପେନିନାର ଅପମାନ ମଧ୍ୟ ଅପମାନ ସହ୍ୟ କରି ସେ ମନ୍ଦିରକୁ ଯାଆନ୍ତି ତାଙ୍କର ସ୍ୱାମୀ, ତାଙ୍କର ପତି ଏଲକାନାଙ୍କ ସହିତ। ଆମକୁ ମଧ୍ୟ ଏହିପରି ପରିସ୍ଥିତିରେ ଧୈର୍ଯ୍ୟହରା ନ ହୋଇ ଈଶ୍ୱରଙ୍କଠାରେ ବିଶ୍ୱାସ ରଖି ଭରସାର ସହିତ ସକାରାତ୍ମକ ମନୋଭାବ ନେଇ ଈଶ୍ୱରଙ୍କ ପାଖକୁ ଯିବାର ଅଛି। ନିଶ୍ଚିତ ଭାବରେ ଈଶ୍ୱର ଆମ ଜୀବନରେ ମଧ୍ୟ ମହାନ କାର୍ଯ୍ୟ କରିବେ। ପ୍ରଥମ ସାମୁଏଲ ଅଧ୍ୟାୟ 1 ପଦ 8ରେ ଆମେ ପାଇଥାଉ ଯେ ଏଲକାନା ହାନ୍ନାଙ୍କୁ ସାନ୍ତ୍ୱନା ଦିଅନ୍ତି। ସାନ୍ତ୍ୱନା ଦେବା ଅର୍ଥାତ୍ ଜଣେ ଯତ୍ନବାନ ପତିର କର୍ତ୍ତବ୍ୟ ସେ ପାଳନ କରନ୍ତି। ଆମକୁ ମଧ୍ୟ ଅସୁବିଧା ସମୟରେ ଏକ ଅନ୍ୟକୁ ସାନ୍ତ୍ୱନା ଦେବାର ଆବଶ୍ୟକତା ଅଛି। ପ୍ରଥମ ସାମୁଏଲ ଅଧ୍ୟାୟ 1 ପଦ 10ରେ ମଧ୍ୟ ଆମେ ପାଇଥାଉ ଯେ ହାନ୍ନା ଏପରି କଷ୍ଟକର ସମୟରେ ସେ ଈଶ୍ୱରଙ୍କ ମନ୍ଦିରକୁ ଯାଇ ପ୍ରାର୍ଥନା କରନ୍ତି, କ୍ରନ୍ଦନ କରନ୍ତି, କାନ୍ଦନ୍ତି, ନିଜର ଅଭାବ, ନିଜର ଅସୁବିଧା, ନିଜର କଷ୍ଟ ଈଶ୍ୱରଙ୍କୁ ସେ ଜଣାନ୍ତି। ଆଉ ଆମେ ପାଇଥାଉ ଯେତେବେଳେ ହାନ୍ନା ପ୍ରାର୍ଥନା କରନ୍ତି, ସେ ଈଶ୍ୱରଙ୍କ ଠାରେ ପ୍ରତିଜ୍ଞା କରନ୍ତି ଯେ ଯଦି ପ୍ରଭୁ ତମେ ମୋତେ ଗୋଟେ ପୁତ୍ର ସନ୍ତାନ ଦେଲେ ମୁଁ ତାକୁ ତମ ପାଇଁ ଉତ୍ସର୍ଗ କରିବି। ସେ ଈଶ୍ୱରଙ୍କର ଗୌରବ ପାଇଁ ମାଗନ୍ତି ଈଶ୍ୱରଙ୍କ ଠାରୁ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମେ ପ୍ରାର୍ଥନା କରୁ, ଅଧିକାଂଶ ସମୟରେ ଆମେ ନିଜର ସ୍ୱାର୍ଥ ପାଇଁ ପ୍ରାର୍ଥନା କରୁଥାଉ, ଈଶ୍ୱରଙ୍କର ଗୌରବକୁ ଆମେ କମ୍ ଚିନ୍ତା କରିଥାଉ। କେବେ ମଧ୍ୟ ଆମେ ପ୍ରାର୍ଥନା କରିନଥାଉ ଯେ ପ୍ରଭୁ ଏହା ତମେ ଆମକୁ ମୋତେ ପ୍ରଦାନ କର ଯାହା ତମର ଗୌରବ ବୃଦ୍ଧି କରିବ ବା ଯାହା ତମର ଗୌରବ ପାଇଁ ହେବ, ଏହାକୁ ମୁଁ ତୁମ ପାଇଁ ହିଁ ଉତ୍ସର୍ଗ କରିବି। ଏମିତି କମ୍ ସମୟରେ ଆମେ ପ୍ରାର୍ଥନା କରିଥାଉ। ଅନେକ ସମୟରେ ଆମେ ନିଜର ସ୍ୱାର୍ଥ ପାଇଁ ବା ନିଜର ଅଭାବ ପୂର୍ଣ୍ଣ ହେବା ପାଇଁ ହିଁ ପ୍ରାର୍ଥନା କରିଥାଉ, ନିଜର ସ୍ୱାର୍ଥ ଲାଭ ପାଇଁ ପ୍ରାର୍ଥନା କରିଥାଉ। ହାନ୍ନା ଈଶ୍ୱରଙ୍କର ଗୌରବ ପାଇଁ ମାଗିଲା ଏବଂ ଈଶ୍ୱର ତାହାଙ୍କୁ ପ୍ରବକ୍ତା ସାମୁଏଲଙ୍କୁ ଦେଲେ। ତାଙ୍କ ଦ୍ୱାରା ସାମୁଏଲଙ୍କର ଜନ୍ମ ହେଲା, ପ୍ରବକ୍ତା ସାମୁଏଲଙ୍କର ଜନ୍ମ ହେଲା। ହାନ୍ନା ଜଣେ ପ୍ରବକ୍ତାଙ୍କର ମା ହେବାର ସୌଭାଗ୍ୟ ପ୍ରାପ୍ତ ହେଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଯେତେବେଳେ ମୋ ଜୀବନରେ ବା ଆମ ଜୀବନରେ ଅନେକ ଦୁଃଖ କଷ୍ଟ ଆସିଥାଏ, ଅପମାନ ସହ୍ୟ କରିବାକୁ ପଡ଼ିଥାଏ, ସେତେବେଳେ ଆମକୁ ବିଶ୍ୱାସ କରିବାର ଆବଶ୍ୟକତା ଅଛି ଯେ ଈଶ୍ୱର ଆମ ଦ୍ୱାରା, ଆମ ମାଧ୍ୟମରେ କୌଣସି ମହାନ କାର୍ଯ୍ୟ କରିବାକୁ ଯାଉଅଛନ୍ତି। ଈଶ୍ୱର ତାଙ୍କର ମହିମା ଏବଂ ଗୌରବ ପ୍ରକାଶିତ କରିବାକୁ ଯାଉଅଛନ୍ତି ଆମ ମାଧ୍ୟମରେ। ଯୋହନ ଲିଖିତ ସୁସମାଚାର ଅଧ୍ୟାୟ 11ରେ ଆମେ ଲାଜାରଙ୍କ ବିଷୟରେ ଜାଣିଥାଉ, ଲାଜାରଙ୍କ ମୃତ୍ୟୁ ଏବଂ ପୁନଃ ଜୀବନ ପ୍ରାପ୍ତ ବିଷୟରେ ଜାଣିଥାଉ। ଯୀଶୁ ଲାଜାରଙ୍କ ଘରକୁ ଲାଜାରଙ୍କର ମୃତ୍ୟୁର 4 ଦିନ ପରେ ଯାଆନ୍ତି। ଯେତେବେଳେ ସେ ଯାଆନ୍ତି, ଲାଜାରଙ୍କର ଭଉଣୀ ମାର୍ଥା କହିଥାଏ ଯେ ପ୍ରଭୁ, ଆପଣ ଆସିବାଟା ଡେରି ହେଲା, ଏବେ ତ ଲାଜାରଙ୍କର ମୃତ୍ୟୁ ହୋଇ 4 ଦିନ ହେଇଯାଇଛି, ଦୁର୍ଗନ୍ଧ ଆସୁଥିବ। ମାର୍ଥାକୁ ଆଉ କୌଣସି ବିଶ୍ୱାସ ନଥିଲା, ଆଶା ନଥିଲା, ଭରସା ନଥିଲା। ସେ ମନୁଷ୍ୟ ହିସାବରେ ଚିନ୍ତା କରୁଥିଲା କି ଲାଜାର ମରିକି 4 ଦିନ ହେଲା, ନିଶ୍ଚିତ ଭାବରେ ଦୁର୍ଗନ୍ଧ ଆସୁଥିବ। କିନ୍ତୁ କ'ଣ ହେଲା? ଯୀଶୁ ଲାଜାରଙ୍କୁ ପୁନଃ ଜୀବନ ପ୍ରଦାନ କଲେ 4 ଦିନ ପରେ। ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ଆମର ଆଶା ନଥାଏ, ଆମେ ଆଶା ଛାଡ଼ି ଦେଇଥାଉ, ପ୍ରାର୍ଥନା କରିକି ଆମେ ଭାବିଥାଉ ଯେ ଆଉ ଆମର ଆଶା ପୂର୍ଣ୍ଣ ହେବ ନାହିଁ, ନିରାଶ ହେଇଯାଇଥାଉ, ସେତେବେଳେ ହିଁ ଈଶ୍ୱର ଆମ ଜୀବନରେ କାର୍ଯ୍ୟ କରିବାକୁ ଆରମ୍ଭ କରିଥାନ୍ତି। ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ତରଫରୁ, ଆମ ତରଫରୁ ଯେତେବେଳେ କୌଣସି ଆଶା ନଥିଲା ଭଳି ଲାଗେ, ସେତେବେଳେ ହିଁ ଈଶ୍ୱର କାମ କରନ୍ତି ଆମ ଜୀବନରେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆମେ ପ୍ରଭୁଙ୍କଠାରୁ ପ୍ରାର୍ଥନା କରିବା। ଏମିତି ନିରାଶଜନକ ପରିସ୍ଥିତିରେ, ଅଭାବ ସମୟରେ, ଅସୁବିଧା ସମୟରେ ଈଶ୍ୱର ଆମକୁ ଧୈର୍ଯ୍ୟ ପ୍ରଦାନ କରନ୍ତୁ, ଯେପରି ଆମେ ଈଶ୍ୱରଙ୍କର ଗୌରବ ବା ଈଶ୍ୱରଙ୍କର ମହିମା ପାଇଁ ଆମେ ଅପେକ୍ଷା କରିପାରିବା, ଧୈର୍ଯ୍ୟ ସହ୍ୟ କରିପାରିବା ଏବଂ ଆମ ଜୀବନ ମାଧ୍ୟମରେ ଈଶ୍ୱରଙ୍କର ଗୌରବ ବା ଈଶ୍ୱରଙ୍କର ମହିମା କରିପାରିବା ବା ଈଶ୍ୱରଙ୍କର ମହିମାକୁ ବା ଈଶ୍ୱରଙ୍କର ଯୋଜନାକୁ ଆମେ ଚିହ୍ନି ପାରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଆମର ବିଶ୍ୱାସକୁ ଦୃଢ଼ କରନ୍ତୁ। ଆମେନ୍।